କାହାଣୀ ମାଙ୍କଡ଼। ଥରେ ମାଙ୍କଡ଼ମାନେ ତାଙ୍କ କୂଳପୁରୁଷ ହନୁମାନଙ୍କୁ ସ୍ମରଣ କଲେ। ସମସ୍ତେ ଏକାଠି ହୋଇ କଥା ହେଲେ ଯେ ମଙ୍ଗଳବାରର ବ୍ରତ ପାଳନ କରିବା। ହାତ ଉଠାଗଲା, ସମସ୍ତେ ଏକମତ ହେଲେ। ଖାଇବେ ନାହିଁ ତ ଏବେ ଦିନସାରା କରିବେ କ'ଣ? ସମସ୍ତେ ଭୋଗ ପ୍ରସ୍ତୁତ କରିବାକୁ ଲାଗିଲେ। ସନ୍ଧ୍ୟାବେଳେ ବ୍ରତ ଶେଷ ହେଲେ ହନୁମାନଜୀଙ୍କୁ ଭୋଗ ଅର୍ପଣ କରିବେ, ତାପରେ ଭୋଗ ଖାଇବେ। ଜଙ୍ଗଲର ସବୁ ଫଳ, ପଡ଼ିଶାରେ ଥିବା କଦଳୀ ବଣ ସବୁ ଭାଙ୍ଗି ଆଣିଲେ। କହିଲେ, ଆଜି ତ ଉପାସ, କାଲି ଖାଇବା ଆଉ କେହି ମର୍ଯ୍ୟାଦା ଲଙ୍ଘନ କରିବ ନାହିଁ। ସମସ୍ତେ ଏକମତ ହେଲେ। ତାପରେ ଜଣେ ଗୁରୁଜନ କହିଲେ, ସେଇ ସମୟ ଭିତରେ ଫଳରୁ ଚୋପା ଛଡ଼େଇ କାଟି କରିକି ରଖିବା, ତାପରେ ପରେ ଖାଇବା। ଦୁଇ ପ୍ରହର ପରେ ମତ ପ୍ରକାଶ ପାଇଲା, ଅଳ୍ପ ଟିକେ ଖାଇଦେଲେ କ୍ଷତି କ'ଣ ହେବ? ସକାଳୁ ତ ଏପର୍ଯ୍ୟନ୍ତ ଉପାସ ରହିଛେ। ଏହିପରି ଭାବେ ମତ ପରିବର୍ତ୍ତନ ଘଟିଲା ଏବଂ ସନ୍ଧ୍ୟାବେଳକୁ ସବୁ ଫଳ ସରିଯାଇଥିଲା, ଭୋଗ ପାଇଁ କିଛି ବି ନଥିଲା। ଜାଣିଛନ୍ତି ଏଇ ମାଙ୍କଡ଼ କିଏ ସେ? ଏହା ହେଉଛି ମନ। ସବୁବେଳେ ଏଣେ ତେଣେ ବୁଲୁଥାଏ। ମନ ଯଦି କାବୁରେ ଆସିଯାଏ ତାହେଲେ ସେ ମହାଶକ୍ତିଶାଳୀ ବନିଯାଏ।